ଆମେ ସନାତନ ସଂସ୍କୃତିରେ ବିଶ୍ୱାସ କରିଥାଉ ଏବଂ ଆମ ସନାତନ ଧର୍ମ ବା ଆମ ପରମ୍ପରା କହେ ଭଗବାନଙ୍କର 10ଟି ରୂପ ଏବଂ ଦଶମ ଅବତାର କଳ୍କୀ ଅବତାର ଆସିବା ପାଇଁ ବାକି ଅଛି। ଜଣେ ନାବାଳକ ଯାହାକୁ କଳ୍କୀ ଭଗବାନ କଳ୍କୀଙ୍କ ଅବତାର କୁହାଯାଉଛି, ଯିଏ ଯାଜପୁରରେ ଜନ୍ମଗ୍ରହଣ କରୁଛନ୍ତି, ଗୁପ୍ତ ଖଣ୍ଡଗିରି ଅର୍ଥାତ୍ ରାଜଧାନୀ ଖଣ୍ଡଗିରି ଅଞ୍ଚଳରେ ତାଙ୍କର ବୈକୁଣ୍ଠ ଧାମ ଆଶ୍ରମ ଅଛି, ତାକୁ ଗୁପ୍ତ ଖଣ୍ଡଗିରି କୁହାଯାଉଛି ଏବଂ ସେଠି ତାଙ୍କର ପୂଜାର୍ଚ୍ଚନା କରାଯାଉଥିଲା। ଏବଂ ଇଏ ନାବାଳକ ହେଉଛନ୍ତି ବାବା କାଶୀନାଥ ମିଶ୍ର ବା ଭାଷ୍ୟକାର କାଶୀନାଥ ମିଶ୍ରଙ୍କ ପୁଅ। ଏବଂ ଏଇ ନାବାଳକଙ୍କର ପାଦ ତଳେ ତୁଳସୀ ମଧ୍ୟ ଦିଆଯାଉଥିଲା, ତୁଳସୀ ଦ୍ୱାରା ତାଙ୍କୁ ପୂଜା କରାଯାଉଥିଲା। ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ପୁରା ରାଜ୍ୟରେ ଚହଳ ପଡ଼ିଲା। ସାରଥୀ ବାବା, ସୁର ବାବାଙ୍କ ଭଳି ପୁଣି ଜଣେ ନାବାଳକ ବାବା ସାମ୍ନାକୁ ଆସିଲେ, ଯିଏ ନିଜକୁ ଭଗବାନଙ୍କ ଅବତାର କଳ୍କୀ ଅବତାର ବୋଲି କହୁଛନ୍ତି। ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ ଯେ ନିଜକୁ ବା ଯାହାଙ୍କୁ ଭଗବାନ କଳ୍କୀଙ୍କ ଅବତାର ବୋଲି କୁହାଯାଉଥିଲା, ଯୋଉ ନାବାଳକଙ୍କୁ, ସିଏ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲେ, KTM ଗାଡ଼ି ଧରି ବୁଲିବା ପାଇଁ ଭଲ ପାଉଥିଲେ ଏବଂ ତାଙ୍କ ଆଶ୍ରମ ଭିତରକୁ ଆଜି ଯେତେବେଳେ ମିଡିଆ ପ୍ରବେଶ କରିବା ପାଇଁ ଚେଷ୍ଟା କଲା, ସେ ସମୟରେ ଆଶ୍ରମରେ ଯେଉଁମାନେ ଅନ୍ତେବାସୀ ଥିଲେ ବା ଯେଉଁମାନେ ସେ ସଂସ୍ଥା ସହିତ ଜଡ଼ିତ ଅଛନ୍ତି ସୁରକ୍ଷା ପାଇଁ, ସେମାନେ ମିଡିଆ ସହିତ ହାତାହାତି ପର୍ଯ୍ୟନ୍ତ, ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ପର୍ଯ୍ୟନ୍ତ କଥା ଯାଇଥିଲା। ଗୋଟିଏ ସିଂହାସନ ଥିଲା, ଯେଉଁ ସିଂହାସନରେ ଏଇ ନାବାଳକ ଜଣକ ବସୁଥିଲେ ଏବଂ ତାଙ୍କ ପାଦ ତଳେ ତୁଳସୀ ପତ୍ର ଭଳି ପବିତ୍ର ଜିନିଷ ଅର୍ପଣ କରାଯାଉଥିଲା ଏବଂ ତାଙ୍କୁ ଭଗବାନ କଳ୍କୀଙ୍କ ଅବତାର ବୋଲି ଗ୍ରହଣ କରାଯାଉଥିଲା। ଏ ଘଟଣା ଘଟୁଛି ରାଜଧାନୀରେ, ଅର୍ଥାତ୍ ରାଜଧାନୀର ଛାତି ଉପରେ ଖଣ୍ଡଗିରି ଅଞ୍ଚଳରେ ଯେଉଁ ଧାମ ରହିଛି ବୈକୁଣ୍ଠ ଧାମ, ସେଠିକାର ଇଏ ଘଟଣା। ଯେତେବେଳେ ଏ କଥା ବାହାରକୁ ଆସିଲା, ଯିଏ ନିଜକୁ ଭଗବାନ କହୁଥିଲେ ଯୋଉ ନାବାଳକ ଜଣକ ସିଏ ଏବଂ ତାଙ୍କ ବାପା କାଶୀନାଥ ମିଶ୍ର, ସେ ଉଭାନ ଅଛନ୍ତି। ଏବେ ଗୋଟିଏ ବୟାନ ଆସିଛି ତାଙ୍କ ବାପା କାଶୀନାଥ ବା ବାବା କାଶୀନାଥ ମିଶ୍ରଙ୍କ ତରଫରୁ, ଯିଏ କହୁଛନ୍ତି ମୋ ପୁଅ ଭଗବାନଙ୍କ ଅବତାର ନୁହଁ, ମୁଁ ଜଗନ୍ନାଥ ଧର୍ମରେ ବିଶ୍ୱାସ କରେ ଏବଂ ଯୋଉ ଫଟୋ ଭାଇରାଲ ହେଉଛି ପାଦ ତଳେ ତୁଳସୀ ରହିଛି, ସେ ଫଟୋରେ ମୁଁ କିମ୍ବା ମୋ ସ୍ତ୍ରୀ ଦୁଇ ଜଣ ନାହୁଁ। ଏହା ଦୀର୍ଘ 10 ବର୍ଷ ତଳର ଫଟୋ, 5-10 ବର୍ଷ ତଳର ଫଟୋ ବୋଲି ସେ କହୁଛନ୍ତି। ଅର୍ଥାତ୍ ଯେତେବେଳେ ଗତ 2 ଦିନ ଧରି ଚର୍ଚ୍ଚା ହେଉଛି ଯେ ଯୋଉ ନାବାଳକ ରହିଛନ୍ତି ସେ ଭଗବାନ କଳ୍କୀଙ୍କ ଅବତାର ବୋଲି କୁହାଯାଉଥିଲା, ଏଠିକୁ ରାଜ୍ୟ ବାହାରୁ ମଧ୍ୟ ଲୋକ ଆସୁଥିଲେ ଏବଂ ଆଶ୍ରମ ଭିତରେ ସତ୍ସଙ୍ଗ ମଧ୍ୟ ହେଉଥିଲା। ଠିକ ଯେଉଁଭଳି ଭାବେ ସାରଥୀ ବାବା, ସୁର ବାବାଙ୍କ ଘଟଣା ସାମ୍ନାକୁ ଆସିଲା, ଏ ଘଟଣା ମଧ୍ୟ ଠିକ ସେଇଭଳି ଭାବେ ସାମ୍ନାକୁ ଆସିଛି, ଯୋଉଥିରେ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଲ ରଣା ମଧ୍ୟ ନିଜ ମନ୍ତବ୍ୟ ଦେଇଛନ୍ତି ଏବଂ ଘଟଣାର ତଦନ୍ତ କରାଯିବ କହିଛନ୍ତି। ଶିଶୁ ଆୟୋଗ ମଧ୍ୟ ଭରତପୁର ଥାନାକୁ ଶୀଘ୍ର ରିପୋର୍ଟ ତଲବ କରିବା ପାଇଁ କହିଛି। CWC ମଧ୍ୟ ଏଥିରେ ନିଜ ରିପୋର୍ଟ ରଖିବେ ବା ତଦନ୍ତ କରିବେ। ଇଏ ପୁରା ଘଟଣା ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି। ଅର୍ଥାତ୍ ଆମେ ଦେଖିପାରିବା ଯେ ଧୀରେ ଧୀରେ ଯୋଉ ବାବା ମାନେ ଥିଲେ, ବାବା ମାନଙ୍କର ଯୋଉ ଆଧିପତ୍ୟ ଥିଲା, ଭଣ୍ଡ ବାବା ମାନଙ୍କର ଆଧିପତ୍ୟ ଥିଲା, ଆମେ କହିପାରିବା ସେ ଲିଷ୍ଟରେ ଆଉ ଗୋଟିଏ କାହାଣୀ ଯୋଡ଼ି ହୋଇଛି। ଯେତେବେଳେ ଖଣ୍ଡଗିରି ଅଞ୍ଚଳର ବୈକୁଣ୍ଠ ଧାମ ରହିଛି, କାଶୀନାଥ ମିଶ୍ର ଭାଷ୍ୟକାର ବା ପଣ୍ଡିତ ବା ବାବା କାଶୀନାଥ ମିଶ୍ରଙ୍କର ପୁଅ ଯିଏ ରହିଛନ୍ତି, ନାବାଳକ ପୁଅ, ଯିଏ ବର୍ତ୍ତମାନ କଲେଜରେ ପଢୁଛନ୍ତି, KTM ଧରି ବୁଲୁଛନ୍ତି, ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ତାଙ୍କୁ ଭଗବାନ କଳ୍କୀଙ୍କ ଅବତାର କୁହାଯାଉଥିଲା, ତାଙ୍କୁ ପୂଜା କରାଯାଉଥିଲା, ତାଙ୍କ ପାଦ ତଳେ ତୁଳସୀ ରଖାଯାଉଥିଲା, ଯାହାକୁ ନେଇ ବିବାଦ ଦେଖାଗଲା। ସମସ୍ତେ ଗଣମାଧ୍ୟମରେ ଚର୍ଚ୍ଚା କରିବା ପାଇଁ ଲାଗିଲେ, ବାଦ ବିବାଦ ସୃଷ୍ଟି ହେଲା ଏବଂ ଏହା ଧର୍ମ ବା ସନାତନ ଧର୍ମକୁ କୁଠାରଘାତ ବୋଲି କୁହାଗଲା। ପରବର୍ତ୍ତୀ ସମୟରେ ଇଏ ଯୋଉ ଦୁଇ ଜଣ ବାପ ପୁଅ ଥିଲେ ବା ପିତା ପୁତ୍ର ଥିଲେ, ସେମାନେ ଗାୟବ ରହିଲେ। କିଏ କହିଲା ସେମାନେ ପଶ୍ଚିମବଙ୍ଗରେ ଅଛନ୍ତି, କିଏ କହିଲେ ସେମାନେ ନାସିକ ପଳାଇ ଯାଇଛନ୍ତି। ଏବେ ଗୋଟିଏ ଭିଡିଓ ଆସିଛି ଯୋଉଠି କାଶୀନାଥ ମିଶ୍ର ବା ସେ ନାବାଳକଙ୍କର ବାପା କହୁଛନ୍ତି ସେ ଭଗବାନ ନୁହନ୍ତି। ସେ ଫଟୋରେ ସେ ନାବାଳକଙ୍କର ବାପା ମା ଅର୍ଥାତ୍ ସ୍ୱାମୀ ସ୍ତ୍ରୀ କାଶୀନାଥ ମିଶ୍ର ଏବଂ ତାଙ୍କ ସ୍ତ୍ରୀ ନାହାନ୍ତି। ଏହା କୌଣସି ବନ୍ଧୁବାନ୍ଧବଙ୍କ ଘରକୁ ଯାଇଥିବା ସମୟର ଫଟୋ, ଜାଣିଶୁଣି କିଛି ଲୋକ ରାଗ ରଖି ଏହାକୁ ଭାଇରାଲ କରୁଛନ୍ତି। ଏବଂ ଆଶ୍ରମକୁ ନେଇ ଯୋଉ ବିବାଦ ଦେଖାଦେଉଛି ଯେ ଆଶ୍ରମଟି ବେଆଇନ ଭାବେ ନିର୍ମାଣ କରାଯାଇଛି ବୋଲି କୁହାଯାଉଛି, ତା ବିଷୟରେ ତଦନ୍ତ କରିବା ପାଇଁ ମଧ୍ୟ ସେ କହୁଛନ୍ତି ଯେ ତଦନ୍ତ କରନ୍ତୁ, ଯଦି ତଦନ୍ତରେ ଯାହା ରିପୋର୍ଟ ଆସିବ, ଯଦି ଭୁଲ ଥିବ ତାହେଲେ ଆଶ୍ରମକୁ ଭାଙ୍ଗିଦେବେ। ଜିଲ୍ଲାପାଳ ଚଞ୍ଚଲ ରଣା ମଧ୍ୟ ସେଇ କଥା କହୁଛନ୍ତି ଯେ ତଦନ୍ତ ହେବ, ଯଦି ବେଆଇନ ନିର୍ମାଣ କରାଯାଇଥିବ ତା ବିରୁଦ୍ଧରେ ମଧ୍ୟ ପଦକ୍ଷେପ ନିଆହେବ ଏବଂ ଏଥିରେ ଭରତପୁର ଥାନା ମଧ୍ୟ ସାମିଲ ହୋଇସାରିଛି, ଶିଶୁ ଆୟୋଗ ମଧ୍ୟ ସାମିଲ ହୋଇସାରିଛି। ଅର୍ଥାତ୍ ନାବାଳକଙ୍କୁ ବାବା ରୂପରେ ଦର୍ଶାଇ, ଭଗବାନ କଳ୍କୀଙ୍କ ଅବତାର ରୂପେ ଦର୍ଶାଇ କିଭଳି ଭାବେ ଲୋକମାନଙ୍କର ଭାବନା ସହିତ, ସନାତନ ଧର୍ମ ସହିତ ଖେଳାଯାଉଥିଲା, ତାର ଆଉ ଗୋଟିଏ ଚିତ୍ର ରାଜ୍ୟରୁ ଆସିବାକୁ ଲାଗିଛି। ଏହି ରାଜ୍ୟର ରାଜଧାନୀ ଖଣ୍ଡଗିରି ପାଖରୁ ଏହା ଆସିଛି। ମୁଁ ପୁଣି ଥରେ ମନେ ପକେଇଦେବି ଯେ ସାରଥୀ ବାବା, ସୁର ବାବା କିଭଳି ଭାବେ ଲୋକମାନଙ୍କର ଧର୍ମୀୟ ଭାବନା ସହିତ ଖେଳୁଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ସବୁ ଖେଳ ପର୍ଦ୍ଦାଫାଶ ହୋଇଥିଲା। ଠିକ୍ ସେହି ଢଙ୍ଗରେ ଆଉ ଗୋଟିଏ ଧାମ, ବୈକୁଣ୍ଠ ଧାମ, ଯେଉଁଥିରେ ଜଣେ ନାବାଳକକୁ କଳ୍କୀ ଭଗବାନ କଳ୍କୀଙ୍କ ଅବତାର ବୋଲି ଗ୍ରହଣ କରାଯାଇ ପୂଜାର୍ଚ୍ଚନା କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଏଇ ଯେଉଁ ଧର୍ମକୁ କୁଠାରଘାତ କଲା ଭଳି କାର୍ଯ୍ୟ ରହିଥିଲା ବା ନିଜକୁ ଭଗବାନ ବୋଲି ସେ ଯେଉଁ କଥା କହୁଥିଲେ, ଏ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଛି ଏବଂ ପୁରା ରାଜ୍ୟରେ ଏ ଘଟଣା ଏବେ ଚହଳ ପକାଇଛି।